ହିରୋଇନଙ୍କ ପାଖରେ ଯୁଗ ଯୁଗ ଧରିକି ହିରୋ ସରେଣ୍ଡର୍ ହୁଅନ୍ତି ସବୁ ସିନେମାରେ। ଏହା ହିଁ କହିବି କି ବହୁତ କଷ୍ଟ ହେଇଛି, ଆଉ ଲୋକ ଯଦି ଦେଖିବାକୁ ଆସିଲେ ବହୁତ ଖୁସି ଲାଗିବ। ଆମେ ଚାହୁଁଛୁ କି ବହୁତ ସାରା ଲୋକ ଆସନ୍ତୁ, ଦେଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ସିନେମାକୁ।
କଣ କହିବେ, ଏତେ ଜଣ ଆପଣଙ୍କ ପଛରେ, ଆମେ ଯାହା ଖବର ପାଇଛୁ, ଏ ଫିଲ୍ମ ଅଟକେଇବା ପାଇଁ ବହୁତ ଜଣ ଲାଗିଥିଲେ, ଆଉ ଶେଷରେ ସଫଳତା ହାସଲ ପାଇଛି।
ନା, କେହି
ଫିଲ୍ମ ଅଟକିବା ପାଇଁ ଯଦି ଲାଗିଥିଲା, ତାହେଲେ କୋଭିଡ ଲାଗିଥିଲା ବୋଧେ।
ହଁ, କୋଭିଡ ଲାଗିଥିଲା।
ପରେ କୋଭିଡ ଟାଇମରେ।
ମାର୍କେଟିଂର ପ୍ରଥମ ସିନେମା।
ମୋ ଡେବ୍ୟୁ ସିନେମା ଏଟା।
ହଁ।
ମୋ ଡେବ୍ୟୁ।
ବଟ୍ କେହି ସେମିତି ଲାଗିନଥିଲେ, କୋଭିଡ ପାଇଁ ଅଟକି ଯାଇଥିଲା, ବଟ୍ ଫାଇନାଲି
ଅଟକି ଯାଇଥିଲା। ତାପରେ ଆକ୍ଚୁଆଲି ଜୟା ମ୍ୟାମ୍ଙ୍କର ଫ୍ୟାମିଲି ଇସ୍ୟୁସ୍ ଥିଲା ତାଙ୍କର।
ଇସ୍ୟୁସ୍ ଥିଲା ଟିକେ।
ତ ସେଥିପାଇଁ ଟିକେ ବହୁତ ବାଧାବିଘ୍ନରେ ଫିଲ୍ମ ଅଟକି ଯାଇଥିଲା, ବଟ୍ କମ୍ପ୍ଲିଟ୍ ହେଇଯାଇଥିଲା ସେ।
ବଟ୍ ଫାଇନାଲି ରିଲିଜ୍ ହେଇଯାଇଛି।
ଆଚ୍ଛା, ହିରୋଇନଙ୍କ ପାଖରେ ହିରୋ କାହିଁକି ସରେଣ୍ଡର ହେଉଛନ୍ତି?
ହିରୋଇନଙ୍କ ପାଖରେ ଯୁଗ ଯୁଗ ଧରିକି ହିରୋ ସରେଣ୍ଡର୍ ହୁଅନ୍ତି ସବୁ ସିନେମାରେ, ଆମେ ଦେଖି ଆସିଛେ। ବଟ୍ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି, ସମସ୍ତେ ଦେଖିଲେ ଜାଣିପାରିବେ।
ତାମାନେ ସରେଣ୍ଡର ହେଲେ ପ୍ରେମଟା ତିଷ୍ଠିବ ନା କ'ଣ?
ମୋ ଅଣ୍ଡରଷ୍ଟାଣ୍ଡିଂ ତ ଚାଲିଛି ଆଉ।
ସରେଣ୍ଡର୍ ହେଇଯିବା କଥା ପ୍ରେମରେ, ଯିଏ ହେଲେ ଜଣେ ସରେଣ୍ଡର୍ ହେଇଯିବା। ଦି ଜଣ ଦି ଜଣ ପାଖରେ ସରେଣ୍ଡର୍ ହେବା କଥା, ପୁଅ ଝିଅ ପାଖରେ, ଝିଅ ପୁଅ ପାଖରେ।
ଯାହାଙ୍କ ବିଷୟରେ କ'ଣ କହିବେ?
ଜୟା, ଦେଖନ୍ତୁ, ସିଏ ବହୁତ ବହୁତ ବର୍ଷରୁ କାମ କରିକି ଆସୁଛନ୍ତି, ଆମେ ତାଙ୍କୁ ଦେଖିଛୁ, ବହୁତ ସିନିୟର, ବହୁତ ଜିନିଷ ଶିଖିବାକୁ ମିଳିଛି ତାଙ୍କଠୁ।
ଗୋଟେ ବହୁତ ଇଣ୍ଟେନ୍ସ ଆକ୍ଟର ସେ। ବହୁତ ହି ଭଲ ଆକ୍ଟିଂ କରନ୍ତି, ବହୁତ ହି ମାନେ ସେ ଆହେଡ୍ ଅଫ୍ ଟାଇମ୍ ଆକ୍ଟର ମୋତେ ଲାଗନ୍ତି। ଯୋଉ ତାଙ୍କ ଡ୍ୟାନ୍ସ ବି ମୋତେ ବହୁତ ହି, ସେ ବହୁତ ହି ମାନେ ପରଫେକ୍ଟ ଆକ୍ଟର, ଗୋଟେ ଡିରେକ୍ଟର୍ସ ଆକ୍ଟର ସେ। ଆଉ ସିଏ ଯେତେବେଳେ ଅନ୍ ସ୍କ୍ରିନ୍ ଥାଆନ୍ତି ନା, ତାଙ୍କ ପରଫର୍ମାନ୍ସ ବହୁତ ହି ଷ୍ଟିକ୍ କରିଦିଏ ଅଡ଼ିଏନ୍ସକୁ।
ଆଚ୍ଛା, ଆପଣଙ୍କ ପାଖରେ ହିରୋ ଅଛନ୍ତି, ହିରୋଙ୍କର କିଛି ନେଗେଟିଭ୍ ପଏଣ୍ଟ ଅଛି, ସୁଟିଂ ସେଟ୍ ଲେଟ୍ରେ ଆସିବା କି?
ନା, ସୁଟିଂ ଖାଇବା ପିଇବାର ଟିକେ ନେଗେଟିଭ୍ ପଏଣ୍ଟ ଅଛି। ଖାଇବା ପିଇବାର ଟିକେ ସେ କଣ୍ଟ୍ରୋଲ କରନ୍ତିନି, ବେଳେବେଳେ ଟିକେ ଲୋଭରେ ଅଧିକ ଖାଇଦିଅନ୍ତି। ଆଉ କିଛି ଖରାପ ଜିନିଷ ନାହିଁ ତାଙ୍କର।
ଆଚ୍ଛା, ଆମ ଡିରେକ୍ଟର ସାର୍ଙ୍କର କିଛି ପଏଣ୍ଟ?
ଡିରେକ୍ଟର ସାର୍ ବହୁତ ଭଲ, ଡିରେକ୍ଟର ସାର୍ ବହୁତ ଭଲ। ମୋର ତାର ନେକ୍ସଟ ସିନେମାରେ ମୋତେ ନବ ସେ, ମୁଁ କିଛି ଖରାପ କହିବିନି।
କୋର୍ଟରୁ ହେଲାଣି ଦଶମ।
ଦଶମ ପାଇଁ କଂଗ୍ରାଚୁଲେସନ୍ ରାଜା। ଦଶମ ବହୁତ ସୁନ୍ଦର ସିନେମା ହେଇଛି, ଲୋକ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଖୁସି ଲାଗୁଛି କି ଗୋଟେ ଭଲ ସିନେମା ଆସିଲେ ଲୋକ ଦେଖିବାକୁ ଆସୁଛନ୍ତି। ଏମିତି ହିଁ ଲୋକ ଆହୁରି ଆସନ୍ତୁ ଦେଖିବାକୁ ଭଲ ସିନେମା।
ଭାଇ, 5 ବର୍ଷ ଲାଗିଗଲା ଫିଲ୍ମ ରିଲିଜ ହେବା ପାଇଁ।
କଣ୍ଟ୍ରୋଭର୍ସିଆଲ, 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 ଏଇଟା ଯୋଉ ହେଡଲାଇନ୍ ହବ ତ।
5 ବର୍ଷ ଲାଗିଗଲା, କ'ଣ ରହିଥିଲା ଏତେ ଦିନର, କ'ଣ ପାଇଁ ଲାଗିଲା, କ'ଣ ପାଇଁ ରିଲିଜ କରିବା?
ପୁରା ବେସିକ୍ ଫ୍ୟାକ୍ଟ, ଫିଲ୍ମ 2019ରେ ଷ୍ଟାର୍ଟ ହେଇଥିଲା। 19ରୁ ଫିଲ୍ମ ରେଡ଼ି ହେଇଯାଇଥିଲା। ସେତେବେଳେ ଫିଲ୍ମ ଅଲମୋଷ୍ଟ ଗୋଟେ 6-7 ମାସ ଭିତରେ ଫିଲ୍ମ କମ୍ପ୍ଲିଟ୍ ହେଇଯାଇଥିଲା। ତାର ଠିକ୍ ନେକ୍ସଟ ଫେଜ୍ରେ ଆସିଗଲା କୋଭିଡ଼। କୋଭିଡ଼ ଆସିଗଲାଠୁ 2 ବର୍ଷ କୋଭିଡ଼ରେ ପଳେଇଲା। କୋଭିଡ଼ ପରେ ଜୟା ମ୍ୟାଡ଼ାମଙ୍କର ମାଆଙ୍କର ଡେଥ୍ ହେଇଯାଇଥିଲା।
That is the main reason.
ହଁ, ତ
କୋଭିଡ଼ରେ ହିଁ, ସେକେଣ୍ଡ କୋଭିଡ଼ ଯେଉଁ ଆସିଥିଲା, ସେଥିରେ ହିଁ ଯିଏ ପ୍ରଡ୍ୟୁସର ଅଛନ୍ତି ବା ଆକ୍ଟ୍ରେସ୍ ଦୁଇଟା ଜୟା ଅଛନ୍ତି, ତାଙ୍କର ମାନେ ମାଆଙ୍କର ଦେହ ଇଏ।
ତ ସେ ଗୋଟେ ତାଙ୍କର ଯେତେବେଳେ ଗୋଟେ ଫିନାନ୍ସ ହଉ କି ଘର ରିଲେଟେଡ଼ କଥା ହଉ, ମା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ଲାଇଫରେ, ଯେଉଁଥିପାଇଁ ଫିଲ୍ମଟି କେଉଁଠି ନା କେଉଁଠି ଷ୍ଟେ ଅଟକି ହେଇଯାଇଥିଲା।
ଅଟକି ଯାଇଥିଲା,
ଆମେ ଆମ ଲାଇଫରେ ଟିକେ ଆଗକୁ ପଳେଇ ଆସିଥିଲୁ ଆଉ ସମସ୍ତେ ଅଲଗା ଅଲଗା କାମରେ ବ୍ୟସ୍ତ ରହିଯାଇଥିଲୁ। ପୁଣି ଆମେ ପାଞ୍ଚ ମାନେ ଏକାଠି ହେଇଛୁ ଫିଲ୍ମ ପାଇଁ, ଆଉ ଯେଉଁଟାକି ମାନେ ଆଜି ରିଲିଜ୍ ହେଉଛି ଆଉ ଜୟା ମ୍ୟାଡ଼ାମକୁ ହିଁ
Hats off to Jaya Biswas, producer, ଯିଏ ସେ ଏତେ କଷ୍ଟ କରିକି ବି ତାପରେ ବି ସିନେମା ରିଲିଜ୍ କରିଛି।
ଫେଜ୍ ଏତେ ଫେଜ୍ କ୍ରସ୍ କରିକି ସେ ଆସିକି ମାନେ ଫିଲ୍ମକୁ ରିଲିଜ୍ କରିଛନ୍ତି। ଆଉ କିଛି ନା କିଛି ପଛରେ ମାନେ ଯେତେବେଳେ ଯେଉଁ ଆପଣ କହିଲେ ଯେ ବହୁତ ଲୋକ ଅଟକେଇବାକୁ ଚେଷ୍ଟା କରୁଥିଲେ, କେହି ଅଟକେଇବାକୁ ଚେଷ୍ଟା କରୁନଥିଲେ। ଫିଲ୍ମକୁ ତା ସମୟ ଅଟକେଇବାକୁ ଚେଷ୍ଟା କରୁଥିଲା, ତା ପ୍ରୋବ୍ଲେମ୍ସ ଅଟକେଇବାକୁ ଚେଷ୍ଟା କରୁଥିଲା, ଯେଉଁଟାକି ଆଟଲିଷ୍ଟ ସବୁ ଅଡ଼ିଏନ୍ସକୁ ପାଖରେ ପହଞ୍ଚିବା ନିହାତି ଦରକାର ଯେ ବହୁତ କଷ୍ଟରେ ଫିଲ୍ମଟି କମ୍ପ୍ଲିଟ୍ ହେଇପାରିଛି, ଆଜି ଥିଏଟରରେ ରିଲିଜ୍ ହେଉଛି। ପ୍ଲିଜ୍, ଜଣଙ୍କର ନୁହେଁ, ପୁରା ଟିମ୍ର ପରିଶ୍ରମ। ଆମେ ବି ସେତେବେଳେ ଫ୍ରେସର୍ ଥିଲୁ, ଆମେ ବି କେଉଁ ଜିନିଷକୁ
ପୁରା ନୂଆ ଥିଲୁ ଆମେ। ଦି ଜଣ ସେତେବେଳେ ଜଷ୍ଟ ଷ୍ଟାର୍ଟ କରିଥିଲୁ ମ୍ୟୁଜିକ୍ ଭିଡ଼ିଓ କରିବା।
ଯୋଉ ଫଗୁଣ ଗୀତ, ଲଭ୍ you ଆୟସା, ଏ ମନ ମୋ ମନ, ଆମେ ଏତେ ଗୀତ କରିଛୁ ତାଙ୍କର ମୋର, ଯେଉଁଟାକି ବହୁତ ସେ ଟାଇମ୍ରେ ବହୁତ ବଡ଼ ବଡ଼ ହିଟ୍ ଥିଲା, ମାନେ 30-40 millions, 50 million songs ଆମେ କରିଛୁ।
ଆମେ ଫଗୁଣ କରିଥିଲୁ।
ତ ସେଇ ଟାଇମ୍ରେ ହିଁ ଆମେ ଫିଲ୍ମଟା ବନେଇଥିଲୁ। ତାପରେ ତ କୋଭିଡ଼ ଆସିଗଲା, ସମସ୍ତଙ୍କୁ ଖରାପ କରିଦେଲା ସିଚୁଏସନ୍।
ସମ୍ଭବ ଭାଇ, 5 ବର୍ଷ ଲାଗିଥିଲା, 5 ବର୍ଷ ଭିତରେ ଆପଣ କୌଣସି ପ୍ରଡ୍ୟୁସର ଅଫର ଦେଇନାହାନ୍ତି ହିରୋ ହେବା ପାଇଁ?
ନା, ଆକ୍ଚୁଆଲି
ମୋଠୁ ଅଧିକ ଫିଲ୍ମ କରିଛନ୍ତି।
ନା, ମିଛ କଥା।
ହଁ, ସତ ହିସାବ ତ।
ସବୁ ବନ୍ଦ ହେଇଛି।
ନା, ବନ୍ଦ ହେଇନି ତାଙ୍କର।
ରାଜା କେବେ ଚେଷ୍ଟା କରିଥିଲେ ନିଜେ ନେଇକି ଆପଣଙ୍କୁ ସିନେମା କରିବା ପାଇଁ?
ଗୋଟେ ରାଜା କହିବା ହିସାବରେ ତାକୁ ସେମିତି ସ୍କ୍ରିପ୍ଟ ମିଳିନି ଯେଉଁଥିରେ ମୋତେ ନେବ, ବଟ୍ ତା ପାଖରେ ସେମିତି ସ୍କ୍ରିପ୍ଟ ଆସିଲେ ମୋତେ ନେବ। ଆଣ୍ଡ ଗୋଟେ ବହୁତ ସୁନ୍ଦର ସିନେମାଟା ମୁଁ କରିଛି ଏ ଭିତରେ, ଯେଉଁଟା ମୋତେ ଏବେ ପ୍ରମୋସନ୍ କରିବାକୁ ମନା କରିଛନ୍ତି। ଏବେ ରିଲିଜ୍ ହେବ, ତାର ପ୍ରମୋସନ୍ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଲେ ପକ୍କା ଆମେ ଆସିବୁ ପ୍ରମୋସନ୍ରେ।